ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଲଗାତାର 3 ଲକ୍ଷ ଉପରେ ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,33,000ରୁ ଅଧିକ ନୂଆ କେସ୍। ରାଜ୍ୟରେ 24 ଘଣ୍ଟାରେ 8520 ଆକ୍ରାନ୍ତ, ପଜିଟିଭ ରେଟ୍ 11.74%। ଓମିକ୍ରନ୍ ପାଇଁ ନିଜ ବିବାହ ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ବାହାଘର ପରେ ଓମିକ୍ରନ୍ ସଂକ୍ରମଣ ହୋଇଥିବାରୁ ଜସିଣ୍ଡା ଆର୍ଡେନଙ୍କ ନିଷ୍ପତ୍ତି, କହିଲେ ଏହା ହିଁ ଜୀବନ। ଜାମ୍ମୁ କାଶ୍ମୀର ବାରାମୁଲ୍ଲାରୁ ଆସିଲା ହୃଦୟସ୍ପର୍ଶୀ ଦୃଶ୍ୟ। ପ୍ରବଳ ତୁଷାରପାତକୁ ସ୍ୱାସ୍ଥ୍ୟକର୍ମୀଙ୍କ ଖାତିର ନାହିଁ। ଗାଁକୁ ଗାଁ ବୁଲି ଯବାନଙ୍କ ସହାୟତାରେ ଲୋକଙ୍କୁ କରୁଛନ୍ତି ଟିକାକରଣ। ଆଜିଠୁ ବଢ଼ିବ ବର୍ଷା ପରିମାଣ। ଉତ୍ତର ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 25 ପରେ ପୁଣି ଫେରିବ ଶୀତ, ଖସିବ ରାତି ତାପମାତ୍ରା। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନିକିଆ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ ଭାରତ। ଋତୁରାଜ ଗାୟକୱାଡ ଏବଂ ସୂର୍ଯ୍ୟକୁମାରଙ୍କୁ ମିଳିପାରେ ସୁଯୋଗ। ଏବଂ ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ, ଚଳଚଞ୍ଚଳ କଟକର ଜାନକୀନାଥ ଭବନ। ଜନ୍ମସ୍ଥାନରେ ପ୍ରଦର୍ଶିତ ହେବ 12ଟି ପ୍ରତିକୃତି। ସେପଟେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ଦେଶରେ ଲଗାତାର 3 ଲକ୍ଷ ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠୁ 4171 କମ୍ ସଂଖ୍ୟା ରହିଛି। 24 ଘଣ୍ଟାରେ 525 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆକ୍ଟିଭ କେସ୍ ରହିଛି 21,87,205। ପଜିଟିଭ ରେଟ୍ ରହିଛି 17.78%। ଦିନକରେ ସୁସ୍ଥ ହୋଇଛନ୍ତି 2,59,168। ରାଜ୍ୟରେ ଲଗାତାର 10,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.74%। ଆଜି ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 2262 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 932 ଏବଂ କଟକରୁ 789 ନୂଆ କେସ୍ ଆସିଛି। 24 ଘଣ୍ଟାରେ 72,524 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 85,320। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,04,660କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 24 ଘଣ୍ଟାର ଇଏ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ 10,000 ତଳେ ରହିବା ଦୈନିକ ସଂକ୍ରମଣ, ଇଏ କେଉଁ ସ୍ଥିତିକୁ ବୁଝାଉଛି?
ମୁଁ ତ କହିବାକୁ ଚାହିଁବି ନିଶ୍ଚୟ ଗୋଟେ ଉତ୍ସାହଜନକ ସ୍ଥିତି ରହିଛି, କାରଣ ଆମେ ଯୋଉ ଆକଳନ ମଡେଲ ଯଦି ଦେଖିବା, କୁହାଯାଇଥିଲା କି ଜାନୁଆରୀ ଶେଷ ସୁଦ୍ଧା ଲହରୀଟି ଶିଖର ପହଞ୍ଚିବ ଏବଂ 30ରୁ 40 ହଜାର ଲୋକେ ଦୈନିକ ଚିହ୍ନଟ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଲଗାତାର 3 ଦିନ ଧରି ଆମେ ଦେଖୁଛେ ସଂଖ୍ୟା କମି ଆସୁଛି। ତା ଛଡା ତାହା ପୂର୍ବ ସପ୍ତାହ ମଧ୍ୟ ଦେଖିବେ, ଯଦିଓ ସଂଖ୍ୟାଟି 10,000ରୁ ଅଧିକ ରହୁଥିଲା, ପ୍ରାଥମିକ ପର୍ଯ୍ୟାୟ ଭଳି ଏତେ ଦ୍ରୁତ ଗତିରେ ସଂଖ୍ୟାଟି ବୃଦ୍ଧି ହେଉନଥିଲା। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଓଡ଼ିଶାର ସ୍ଥିତି ତ ବର୍ତ୍ତମାନ ଭଲ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଯୋଉ ବାରମ୍ବାର ଆପଣ ବି ଦର୍ଶକମାନଙ୍କୁ ଜଣାଉଛନ୍ତି ଯେ ପ୍ରୋବାବଲି ବର୍ତ୍ତମାନ ଯେହେତୁ ଲୋକମାନଙ୍କ ମନରେ ଗୋଟେ ଧ୍ୟାନ ମାନେ ଚିନ୍ତାଟେ ଆସିଛି କି ବର୍ତ୍ତମାନ ଭୟଙ୍କର ନାହିଁ, ତେଣୁ ଗୁଡାଏ ଲୋକ ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ସାମ୍ନାକୁ ଆସୁନାହାନ୍ତି ଏବଂ କିଛି ଲୋକ ଯୋଉମାନେ ହୋମ ବେସ୍ଡ ଟେଷ୍ଟିଂ କିଟ୍ ମଧ୍ୟ ବ୍ୟବହାର କରୁଛନ୍ତି, ଯୋଉଟା ସରକାରୀ ଆକଳନରେ ସାମିଲ ହଉନାହିଁ।
ଆଜ୍ଞା।
ଆମକୁ ମନେ ରଖିବାକୁ ପଡିବ କିଛି ଯୋଉ 2 ଦିନ ତଳେ ଆମେ ମଧ୍ୟ ଆଲୋଚନା କରିଥିଲେ, ଯୋଉ ୟୁନାଇଟେଡ କିଙ୍ଗଡମରେ, ତା ଛଡା ଡେନମାର୍କ, ନରୱେରେ ଗୋଟେ ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ଓମିକ୍ରନର BA.2, ଯଦି ସେଇଟା ପୁଣି ତା ପ୍ରାଦୁର୍ଭାବ ଦେଖାଏ, କୁହାଯାଉଛି ଯେ ସେମ୍ ଲହରୀର ଆଉ ଗୋଟେ ଦ୍ୱିତୀୟ ଶିଖର ମଧ୍ୟ ଆସିପାରେ। ତେଣୁ ବର୍ତ୍ତମାନ ଯଦିଓ ସ୍ଥିତି ଭଲ ଅଛି, ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡିବ, ଯାହାଦ୍ୱାରା କି
କିନ୍ତୁ ଡାକ୍ତର କୋଟା, ଏ ସ୍ଥିତି ଭିତରେ ଦେଶର ଚିତ୍ର କାହିଁକି ଆପଣ ଦେଖୁଛନ୍ତି ଯେ ଲଗାତାର 3 ଲକ୍ଷ ଉପରେ, ଇଏ 3 ଲକ୍ଷ ଉପରେ ଲଗାତାର ଭାବରେ ଟ୍ରେଣ୍ଡ କଲା ଭଳି କରୋନା ଗ୍ରାଫରେ ରହୁଛି ଦୈନିକ କେସ୍?
ତଥାପି ଦେଶ ଚିତ୍ର ବି ମୁଁ ବ୍ୟକ୍ତିଗତ ସ୍ତରରେ କହିବି ଯେ ଏତେ ଖରାପ ନୁହେଁ। କାହିଁକି ନା ଦେଶର ବି ଆପଣ ଯଦି ସେଇ ଆକଳନ ମଡେଲ ଦେଖନ୍ତି, ଆପଣ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ବା ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ, ତା ଛଡା IIT Kanpur ଏବଂ ଯୋଉ ଅକ୍ସଫୋର୍ଡର ଟ୍ରାକର ବି ରହିଥିଲା, ସମସ୍ତେ ପ୍ରେଡିକ୍ଟ କରିଥିଲେ ମାସ ଶେଷ ସୁଦ୍ଧା ପ୍ରାୟତଃ 8ରୁ 10 ଲକ୍ଷ ଲୋକ ଚିହ୍ନଟ ହୋଇପାରନ୍ତି। କିନ୍ତୁ 3 ଲକ୍ଷ ସଂଖ୍ୟାଟି ସେଇ 8 ଲକ୍ଷ ପହଞ୍ଚିବା ବର୍ତ୍ତମାନ ସେହି ଗତି ନାହିଁ। ତା ଛଡା ଗୋଟେ କଥା ହଉଛି, ଯେହେତୁ ମାନେ ଭୌଗୋଳିକ କ୍ଷେତ୍ରଫଳ ବହୁତ ଅଧିକ ରହିଛି, ଆମେ ଜାଣିଛେ ଗୋଟେ ଅଞ୍ଚଳରେ କମିବ, ଆଉ ଗୋଟେ ଅଞ୍ଚଳରେ ଆରମ୍ଭ ହବ। ତେଣୁ ଏଇଟା ବହୁତ ଗୁଡାକ ପରମୁଟେସନ କମ୍ବିନେସନ ଯେହେତୁ ରହୁଛି, ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଁ ଦେଶର ତ ନିଶ୍ଚୟ ରୂପେ ସମୟ ଲାଗିବ। କିନ୍ତୁ ଯେମିତି ଆମେ ବାରମ୍ବାର କହି ରଖୁଛେ, ନିଶ୍ଚୟ ରୂପେ ନିୟମକୁ ପାଳନ କରିବା। ଯୋଉମାନେ ବର୍ତ୍ତମାନ ପ୍ରିକସନ ଡୋଜ ପାଇଁ ଏଲିଜିବଲ ଅଛନ୍ତି ସେମାନେ ଗ୍ରହଣ କରନ୍ତୁ ଏବଂ ଯୋଉ ପକେଟରେ ବର୍ତ୍ତମାନ ଆମକୁ ଚିହ୍ନଟ କରିବାକୁ ପଡିବ ଲୋକେ ପ୍ରଥମ ତଥା ଦ୍ୱିତୀୟ ଡୋଜ ଗ୍ରହଣ କରିନାହାନ୍ତି, ସେଇଠି ଆମକୁ ସ୍ପେଶାଲ ଡ୍ରାଇଭ ନେଇ ମଧ୍ୟ ସେମାନଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଠା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଓମିକ୍ରନ୍ ପାଇଁ ନିଜ ବିବାହ ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ବାହାଘର ପରେ ଓମିକ୍ରନ୍ ସଂକ୍ରମଣ ହୋଇଥିବାରୁ ଜାସିଣ୍ଡା ଅର୍ଡେନଙ୍କ ନିଷ୍ପତ୍ତି। ବିବାହ ବାତିଲ ପରେ ଜାସିଣ୍ଡା କହିଲେ ଏହା ହିଁ ଜୀବନ। ଟିଭି ଉପସ୍ଥାପକ କ୍ଲାର୍କ ଗେଫର୍ଡଙ୍କ ସହିତ ବାହା ହେବେ ଜାସିଣ୍ଡା ଅର୍ଡେନ୍। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦେଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଅର୍ଡେନ୍ କୋଭିଡ କଟକଣା କଡ଼ାକଡ଼ି କରିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ଦେଖି କଟକଣା ଲଗାଇବା ଜରୁରୀ ବୋଲି ସେ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ବିବାହ କରିବେ ବୋଲି ସେ କହିଛନ୍ତି। ଏବେ ବିବାହ ବେଳେ 100 ଜଣଙ୍କୁ ଯୋଗ ଦେବାର ଅନୁମତି ରହିଛି। ଆଉ ଏହି 100 ଜଣ ଟିକାର ସମସ୍ତ ଡୋଜ୍ ନେଇଥିବା ଜରୁରୀ। ଦେଶରେ ଟିକାକରଣରେ ମାଇଲଷ୍ଟୋନ୍ ଅତିକ୍ରମ କରିଛି। କରୋନା ବିରୋଧରେ ଲଢ଼େଇରେ ଟିକାକରଣକୁ ଏକ ମିଶନ ଭାବରେ ନେଇଛନ୍ତି ସରକାର। ଟିକାକରଣରେ ଯେମିତି କେହି ରହି ନ ଯାଆନ୍ତି, ସେଥିପାଇଁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜମ୍ମୁ କାଶ୍ମୀର ବାରାମୁଲାରୁ ଆସିଛି ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ପ୍ରବଳ ତୁଷାରପାତକୁ ଖାତିର ନ କରି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଖରାପ ପାଗ ସତ୍ତ୍ୱେ ଏଲ୍ଓସି ନିକଟବର୍ତ୍ତୀ ଗାଁଗୁଡ଼ିକରେ ଟିକାକରଣ କରାଯାଉଛି। ରାସ୍ତା ଖରାପ ଏବଂ ତା ସାଙ୍ଗକୁ ପ୍ରତିକୂଳ ପାଣିପାଗ ଥିଲେ ମଧ୍ୟ ଏସବୁକୁ ଖାତିର ନ କରି ସ୍ୱାସ୍ଥ୍ୟକର୍ମୀ ତାଙ୍କ କର୍ତ୍ତବ୍ୟ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ଯବାନଙ୍କ ସହାୟତାରେ ଲୋକଙ୍କୁ ଟିକାକରଣ କରୁଛନ୍ତି। ଭାରତୀୟ ଯବାନ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଛନ୍ତି ପୁରା ସୁରକ୍ଷା। ଅଧିକ ଆଲୋଚନା କରିବା ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚିତ୍ରକୁ ଦେଖି ଆପଣ କ'ଣ ବର୍ଣ୍ଣନା କରିବେ? ଇଏ ହୃଦୟସ୍ପର୍ଶୀ କେବଳ କୁହାଯାଇ ପାରିବ ନା ଯେଉଁ ଅଭିଯାନ ନେଇ ଗୋଟେ ବଡ଼ ଦାୟିତ୍ୱ ଅଛି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ, ତାକୁ କିଭଳି ସମ୍ପାଦନ କରାଯାଏ ତାର ଇଏ ବଡ଼ ଉଦାହରଣ?
ଆଜି ପରାକ୍ରମ ଦିବସରେ, ଦେଶ ଯେତେବେଳେ ପରାକ୍ରମ ଦିବସ କରୁଛି, ମୁଁ ସେଇ ଅବସର ଉପରେ ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀ ଆଉ ଆମର ଯୋଉ ଭାରତର ସୈନିକ ମାନଙ୍କୁ ସାଲ୍ୟୁଟ କରୁଛି।
ଆଜ୍ଞା, ସୁରକ୍ଷା ଆଜ୍ଞା, ନିହାତି।
ଏ ପ୍ରକାର ବିରଳ ଇଏ ଫଟୋ ଯୋଉ ଦେଖେଇଲେ, ଇଏ ବିରଳ ଅବସ୍ଥା। ଅନ୍ୟ ଦେଶରେ ତାଙ୍କର ସଂସାଧନ ଅଛି, ତେଣୁ ସେମାନେ ଯାଇପାରିବେ ଏବଂ ଦେଇଦେବେ। ଆମର ଏଠି ଚାଲିକିରି ଏଇ ଇଏରେ ପ୍ରକାର ୱେଦର ଏବଂ ଏଇ କଣ୍ଡିସନରେ ସେମାନେ ଯାଉଛନ୍ତି। ତାଙ୍କର ଏଇଟା ଦୃଢ ଇଚ୍ଛା ଶକ୍ତି ଅଛି, ଅକଥ ପରିଶ୍ରମ ଆଉ ଡିଟରମିନେସନ। ଦେଖନ୍ତୁ, ଯେମିତି ଆମେ ସମସ୍ତେ ଭ୍ୟାକ୍ସିନେସନ କରିବା, ଭାରତରେ ସମସ୍ତେ ସୁସ୍ଥ ରହିବେ, ଦେଶଭକ୍ତି ସବୁ ଜିନିଷ ଏଇ ଚିତ୍ର ବର୍ଣ୍ଣନା କରୁଛି। ତେଣୁ ମୋର କୋଟି କୋଟି ପ୍ରଣାମ ସେମାନଙ୍କୁ।
ନିହାତି। ପ୍ରଫେସର ମହାପାତ୍ର, ବର୍ତ୍ତମାନ ଟିକାକରଣ କେନ୍ଦ୍ରକୁ ଦୃଶ୍ୟକୁ ଦେଖିଲେ, ସମସ୍ତେ ଟୀକା ଗ୍ରହଣ କରୁଥିବାର ଗୋଟେ ସ୍ୱାଭାବିକ ଚିତ୍ର ଦେଖିଲେ, ଇଏ ତ ଅସାଧାରଣ ଚିତ୍ର। କାରଣ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଏ ସ୍ଥିତି ଦେଇ ପ୍ରବଳ ତୁଷାରପାତ ହେଉଛି ଏବଂ ବାରମୁଲା ଭଳି ସେକ୍ଟରରେ ଟିକାକରଣ କାର୍ଯ୍ୟ କିଭଳି ପୁରା ହୋଇପାରିବ, ଇଏ ବୋଧହୁଏ ତାର ଶେଷ ଗୋଟେ ଦୃଶ୍ୟ।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ସହମତ ଯେ ଗୋଟେ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା। ବହୁତ ୟୁରୋପୀୟ ଦେଶ ମୁଁ ଦେଖିଛି, ଆମେରିକାରେ ବି ଦେଖିଛି, ହେଇନାହିଁ, କମ୍ପ୍ଲିଟ ଟିକାକରଣ ହେଇନି। ରଷିଆ ଫସିଆ କଥା ଛାଡ଼ନ୍ତୁ, ବହୁତ ତଳେ ଅଛନ୍ତି, 32%, 40%, 48% ଏମିତି। ଆମ ଦେଶରେ ତ ଆମେ ବେଶ ଭଲ ପୋଜିସନରେ ଅଛୁ।
ନିହାତି ସାର୍, ନିହାତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଭାରତର ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଦୀପଶିଖା, ତେଜମୟ ବ୍ୟକ୍ତିତ୍ୱ, ଉତ୍ସର୍ଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନେତାଜୀ। ସେଥିପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ। କୋଭିଡ କଟକଣା ଭିତରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ସଂଗ୍ରହାଳୟ ପରିସରରୁ ସୁନ୍ଦର ଭାବରେ ପୁଷ୍ପମାଳରେ ସଜାଯାଇଛି ଏବଂ ଏହି ଅବସରରେ ନେତାଜୀଙ୍କ ବୀରତ୍ୱର କାହାଣୀ, ଆଦର୍ଶ ଏବଂ ଜୀବନର ବିଶେଷ ଘଟଣାବଳୀକୁ ନେଇ 15ଟି ଭାସ୍କର୍ଯ୍ୟ କଳାକୃତି ପ୍ରଦର୍ଶନ କରାଯିବ। ସଂସ୍କୃତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। କୋଭିଡ କଟକଣା ପାଇଁ ସର୍ବସାଧାରଣଙ୍କୁ ପ୍ରବେଶ ଅନୁମତି ମିଳିନି। 1897 ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଆପଣ ଦେଖିବେ ବର୍ତ୍ତମାନ ଆଜି ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ, ଭାରତର ସ୍ୱାଧୀନତା ସଂଗ୍ରାମର ଇଏ ଦୀପଶିଖା, ଅନିର୍ବାଣ ଦୀପଶିଖା, ତେଜମୟ ବ୍ୟକ୍ତିତ୍ୱ ଉତ୍ସର୍ଗର ପ୍ରତୀକ ରହିଥିଲେ ନେତାଜୀ। ଏବଂ ଆଜି ସେ ଅବସରରେ ଚଳଚଞ୍ଚଳ ହୋଇ ଉଠିଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ମ୍ୟୁଜିୟମ, ଯାହାକି ଜାନକୀନାଥ ଭବନ। ଜୟ ମହାନ୍ତି ଆମ କଟକର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ବାବଦରେ?
ଦେଖନ୍ତୁ, ବହୁତ ଉତ୍ସାହଜନକ ପରିବେଶ ରହିଛି, ଚମତ୍କାର ପରିବେଶ ରହିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ଜାନକୀନାଥ ଭବନ, ଏଇଠି ନେତାଜୀ ଜନ୍ମ ନେଇଥିଲେ। ଗୋଟେ ବହୁତ ଗୌରବମୟ ଇତିହାସ ଯୋଡ଼ି ହେଇକି ରହିଛି ଏଇ ଜାଗା ସହିତ। ଟିକେ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ବିଭିନ୍ନ ରାଜନୈତିକ ନେତୃବୃନ୍ଦ କୁହନ୍ତୁ, ବିଭିନ୍ନ ସାମାଜିକ ସଂଗଠନ କୁହନ୍ତୁ, ସମସ୍ତେ ଆସୁଛନ୍ତି ଏଠିକି, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଜନ୍ମତିଥିରେ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ବହୁତ ଗୋଟେ ଚମତ୍କାର ପରିବେଶ ରହିଛି ଆମେ କହିପାରିବା ଏହି ଅବସରରେ। ଏବଂ ନେତାଜୀଙ୍କର ଏଇ ଜନ୍ମସ୍ଥାନରେ ଆଜି 10:30 ବେଳେ ମଧ୍ୟ ଟୁରିଜିମର ଯୋଉ ମିନିଷ୍ଟର ରହିଛନ୍ତି, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ସିଏ ଆଜି ଆସିକି ଏଠି ମାଲ୍ୟାର୍ପଣ କରିବେ, ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ପୁରା ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ଆପଣଙ୍କର ଅଛି। ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଏବଂ ଜଣେ ଏଇ ଜାଗାରେ ଜନ୍ମ ହେଇ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢି, 11 ନମ୍ବରର ଯୋଉ ଛାତ୍ରାବାସ ରହିଛି ସେଠି ପାଠ ପଢି ଉଚ୍ଚଶିକ୍ଷା ପାଇଁ କାଲକାଟା ଗଲେ। ତା ପରଠାରୁ ସିଏ ଭିନ୍ନ ବିଭିନ୍ନ ଦେଶ ସିଏ ବୁଲିଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ, ଶକ୍ତି ସଂଗ୍ରହ କରିବା ପାଇଁ, ଭାରତର ସ୍ୱାଧୀନତା ସଂଗ୍ରାମର ଲଢ଼େଇକୁ ଜୋରଦାର କରିବା ପାଇଁ ବିଭିନ୍ନ ଦେଶ ବୁଲିଛନ୍ତି। ଏବଂ ତା ପରର ତାଙ୍କର ଯୋଉ ଯାତ୍ରା ରହିଛି କଟକ ଛାଡ଼ିବା ପରର, ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ଆଜାଦ ହିନ୍ଦ ଫୌଜ ଗଠନ, ଗୋଟେ ସରକାର ସହିତ ଗୋଟେ ପାରାଲାଲ ସରକାର ଗଠନ କରିବାର ଚିନ୍ତା କରିବା, ସାହସ ରଖିବା, ତାକୁ ସୁଚିନ୍ତିତ ଢଙ୍ଗରେ ରୂପରେଖ ଦେବା, ଇଏ କିଛି ଛୋଟିଆ କାମ ନୁହେଁ। ବିଶ୍ୱରେ ବୋଧହୁଏ ଏମିତି କମ୍ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ନେତାଜୀ ଗୋଟେ ବିରଳ ବ୍ୟକ୍ତିତ୍ୱ। ତାଙ୍କ ଭଳି ଆପଣ ଦେଖନ୍ତୁ, ସେତେବେଳେ ସେ ଷ୍ଟାମ୍ପ ମଧ୍ୟ ତିଆରି କରିଥିଲେ, ରେଡ଼ିଓ ଆଜାଦ ହିନ୍ଦ ଫୌଜର ଯେଉଁଭଳି ଭାବରେ ପ୍ରସାରିତ ହେଉଥିଲା, ପୁରା ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ପୁରା ସେ ଛିଡ଼ା କରିଥିଲେ। ଏବଂ ଯଦି ହୁଏତ ସମୟ ସାଥ ଦେଇଥାନ୍ତା, ହୁଏତ ସ୍ୱାଧୀନତାର ଯୋଉ
ନିହାତି ଯେମିତି ଆପଣ ଜୟ, ଏ ଚିତ୍ର ନିଶ୍ଚୟ ଉତ୍ସାହଜନକ, କାରଣ ଜାନକୀନାଥ ଭବନର ଏ ଚିତ୍ର ନିଶ୍ଚୟ ଭାବରେ ଆମ ପାଇଁ ଗୋଟେ ଗୌରବର ଅଧ୍ୟାୟ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ। ନେତାଜୀ କିଭଳି ବୀରତ୍ୱ ଗାଥା, ତାଙ୍କର ଇତିହାସ, ସେ ନିଜେ ଗୋଟେ ବଡ଼ ଇତିହାସ ଦେଶର। ଏବଂ ଏହା ସହିତ ଜାନକୀନାଥ ଭବନରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଇଏ ତାର ଗୋଟିଏ ବଡ଼ ଉତ୍ସବ କହିଲେ ଆମ ପାଇଁ ମଧ୍ୟ ଅତ୍ୟୁକ୍ତି ହେବନି। ତେବେ ଓଡ଼ିଆ ବଜାରରେ ଏ ଯେଉଁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ, ବୀରତ୍ୱର କାହାଣୀ ଏଠି ଦେଖିବାକୁ ମିଳୁଛି। ଆଦର୍ଶ ଏବଂ ଜୀବନର ବିଶେଷ ଘଟଣାବଳୀକୁ ଆଜି ଏଠି ସ୍ଥାନ ପାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଆମ ସହିତ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ଅବସରରେ କୋଲକାତା ନେତାଜୀ ଭବନ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ବର୍ଗର ବ୍ୟକ୍ତି ଏବଂ ସଂଗଠନ ଏକତ୍ରିତ ହୋଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ସେଠାରୁ କିଭଳି ଚିତ୍ର ଆସୁଛି ଏବଂ ଆଜି ଜନ୍ମ ଜୟନ୍ତୀ ଅବସରରେ କ'ଣ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ଆପଣ?
ଆମେ ଅଛୁ କୋଲକାତାର ନେତାଜୀ ଭବନରେ, ଯେଉଁଠି ଆମେ ଦେଖିବାକୁ ପାଉଛନ୍ତି ଯେ ନେତାଜୀଙ୍କ ପ୍ରତି ଶ୍ରଦ୍ଧା ଜଣାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ ଏବଂ ନେତାଜୀ ଅନୁଗତମାନେ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ସକାଳ 7ଟା ଠାରୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ଆସି ପହଞ୍ଚିବେ। ଏହି ସେଇ ଘର ନେତାଜୀଙ୍କ ବାସଭବନ, ଯେଉଁଠିକି ନେତାଜୀ 1941 ମସିହା ଜାନୁଆରୀ 16-17 ତାରିଖ ରାତ୍ରି ସମୟରେ ଗମୁ ଅଭିମୁଖେ ଯାତ୍ରା କରିଥିଲେ ଏବଂ ତାଙ୍କ କକା ଶିଶିର ବସୁ ଯେଉଁ ଗାଡ଼ିରେ ନେଇଯାଇଥିଲେ ସେ ଗାଡ଼ି ମଧ୍ୟ ଏଠାରେ ସଂରକ୍ଷଣ ରହିଛି ଏବଂ ସେଇଦିନଠାରୁ ନେତାଜୀ ନିରୁଦ୍ଦିଷ୍ଟ ରହିଛନ୍ତି। ତେଣୁ ଏହି ଅଟ୍ଟାଳିକାକୁ ନେଇ ବହୁ ଇତିହାସ ରହିଛି। ତେଣୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ ବିଭିନ୍ନ ସ୍ତରର ଲୋକମାନେ ଏଠାକୁ ଆସି ଶ୍ରଦ୍ଧା ଜ୍ଞାପନ କରିବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ତାଙ୍କ ଅନୁଗତ ମାନେ ଏବଂ ରାଜନୈତିକ ଦଳର କର୍ମୀ ପ୍ରାର୍ଥୀମାନେ। ଆମେ ତାଙ୍କୁ ପଚାରିବା ଯେ ଆଜି ନେତାଜୀଙ୍କ ଶ୍ରଦ୍ଧା ନିବେଦନ କରିବାକୁ ଆସିଛନ୍ତି, ସେମାନେ ଆଜିର ଦିନରେ କ'ଣ କରନ୍ତି? ମ୍ୟାଡ଼ାମ, କି ବୋଲେন আজকে?
আজকে 125তম বর্ষপূর্তি নেতাজির জন্মদিন।
তো সেই কারণে আমরা এসেছি মাল্যদানের জন্য। আম আদমি পার্টি যারা সদস্য আছি সারা বাংলার কিছু জেলা থেকে, তারা এসে পৌঁছেছি। সকালবেলা আমরা এসে মাল্যদান করেছি সবাই। এরপরে আমরা একটা এখান থেকে এক্সাইড মোড় অবধি একটা র্যালি করব। এটাই আমাদের আজকে পরিকল্পনা।
আপনি কি বলেন?
দেখুন, নেতাজি মানে বাঙালির কাছে একটা আবেগ এবং আমরা সেই আবেগের কথা মাথায় রেখেই আজকে ওনার জন্মদিনের দিন ছুটে এসেছি এখানে। নেতাজি সারা বছরই আমাদের মনের মধ্যে জায়গা করে থাকেন। উনি আমাদের জন্য যা করেছেন তার বিনিময়ে আমরা যাই করি না কেন সেটা খুবই স্বল্প। তো সেই জায়গা থেকেও আমরা আজকে এসেছি ওনাকে সম্মান প্রদান করবার জন্য, শ্রদ্ধা যাপন করবার জন্য।
কি বলেন?
হ্যাঁ, নেতাজি সম্পর্কে তো আমাদের অনেক কিছুই বলার আছে, কিন্তু বলতে গেলে অনেক সময়ের ব্যাপার। কিন্তু আজকে 125তম ওনার বর্ষপূর্তি উপলক্ষে আমরা যে ওনার বাড়িতে এসে আমরা মাল্যদান করতে পেরেছি, এটা সবচেয়ে আমাদের বড় পাওনা।
আপনি কি বলেন?
নেতাজি একটা ভাবধারা, একটা দেশাত্মবোধের জায়গা। এই মানুষটার মধ্যে যে ভাবটা ছিল, আমরা সেই ভাবটা আমাদের নিজেদের মধ্যে আনতে চাইছি। আমরা মনে করি উনি যথাযথ সম্মান পাননি, স্বাধীন ভারতবর্ষে ওনাকে সেই সম্মান দেওয়া হয়নি। আমরা আম আদমি পার্টির তরফ থেকে আজকে ওনার কাছে এসেছি, এই ভাবধারাটা নিয়ে আমাদের মধ্যে সেই জায়গাটা তুলে দেবো। আমরা প্রতিজ্ঞাবদ্ধ হতে এসেছি যে আগামী দিনে আমরা সেই স্বাধীন ভারতবর্ষ যেটা স্বপ্ন উনি দেখেছেন, আমরা সেটা আগামী দিনে ওনাকে উপহার দেবো। তাই আজকে আমাদের।
ଆମେ ଶୁଣି ଯେ ନେତାଜୀଙ୍କ ଅନୁଗତ ମାନେ ସେମାନଙ୍କର ସ୍ୱତନ୍ତ୍ର ଏକ ଆଜି ଏକ ଭାବଧାରା, ଏକ ଆବେଗ ସୃଷ୍ଟି ହୋଇଛି ଏବଂ ନେତାଜୀଙ୍କୁ ନେଇ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି ଏବଂ ନେତାଜୀଙ୍କ ଜନ୍ମଦିନରେ ବିଶେଷ କରି ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିବର୍ଷ ସେମାନେ ଉପସ୍ଥିତ ରୁହନ୍ତି। ସମଗ୍ର ପଶ୍ଚିମବଙ୍ଗରେ ନେତାଜୀଙ୍କ
ନିହାତି, କିନ୍ତୁ ଇଏ ଆଜି 125ତମ ଜନ୍ମ ଜୟନ୍ତୀ ଅବସରରେ ଇଏ ଖାସ୍ ଚିତ୍ର ନିଶ୍ଚୟ ପ୍ରମୋଦ, ଯେମିତିକି ନେତାଜୀଙ୍କର ଏ ବର୍ଷପୂର୍ତ୍ତି ପାଳନ ଉତ୍ସବ ପାଳନ ପାଇଁ ଶତାଧିକ ଲୋକ ଏକାଠି ହୋଇ ବର୍ତ୍ତମାନ ଇଏ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ଗୋଟିଏ ବଡ଼, ନିଶ୍ଚୟ ଗୋଟିଏ ବଡ଼ ଚିତ୍ର ଦେଶ, ସାରା ଦେଶ ପାଇଁ, କାରଣ ସାରା ଦେଶର କୋଣ କୋଣରୁ ଆସୁଥିବା ଚିତ୍ର ନିଶ୍ଚୟ ଉତ୍ସାହଜନକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାଟି ତାଙ୍କୁ ସେବା ଏବଂ ସଂଗ୍ରାମ ମନ୍ତ୍ରରେ ଦୀକ୍ଷିତ କରିଥିଲା। ତାଙ୍କ ଦୃଢ଼ ନେତୃତ୍ୱ ଏବଂ ଅତୁଳନୀୟ ଦେଶଭକ୍ତି ସମସ୍ତଙ୍କ ହୃଦୟରେ ଚିର ଅମର ହୋଇ ରହିଛି। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଆଜି ସ୍ଥାପନ କରାଯିବ ସୁଭାଷ ଚନ୍ଦ୍ର ବୋଷଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ଗ୍ରାନାଇଟ୍ରେ ତିଆରି କରାଯାଉଛି। ନେତାଜୀଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କାମ ଶେଷ ହେବା ଯାଏଁ ଇଣ୍ଡିଆ ଗେଟ୍ରେ ଏକ ହୋଲୋଗ୍ରାମ ଷ୍ଟାଚ୍ୟୁ ସ୍ଥାନ ପାଇବ। ନେତାଜୀଙ୍କ ଜନ୍ମବାର୍ଷିକୀରେ ହୋଲୋଗ୍ରାମ ଷ୍ଟାଚ୍ୟୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ଏହା ହିଁ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ପ୍ରତି ଦେଶର କୃତଜ୍ଞତାର ପ୍ରତୀକ ହେବ। 28 ଫୁଟରେ 6 ଫୁଟର ଏହି ପ୍ରତିମୂର୍ତ୍ତି ହେବ ବୋଲି ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକାର କ୍ଲିନ୍ ସ୍ୱିପ୍ ଲକ୍ଷ୍ୟ। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଆଜି ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ସିରିଜ୍ ହାତଛଡ଼ା କରିସାରିଥିବା ଭାରତୀୟ ଦଳ ବିଜୟ ସହିତ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ। ଅନ୍ୟପଟେ ଘରୋଇ ଦଳ ପାଇଁ ସିରିଜ୍ ମୂଳପୋଛ ସୁଯୋଗ ରହିଛି। ପ୍ରଥମ ଦୁଇଟି ଦିନିକିଆରେ ଭାରତ ସବୁ ବିଭାଗରେ ବିଫଳ ହୋଇଥିଲା। ବ୍ୟାଟିଂ, ବୋଲିଂ ବ୍ୟତୀତ ନେତୃତ୍ୱ ନେବାରେ ମଧ୍ୟ ସାଉଥ ଆଫ୍ରିକା ଅଧିନାୟକ ତେମ୍ବା ବିଭୁମା ସଫଳ ହୋଇଛନ୍ତି। ଭାରତୀୟ ଦଳରେ ଆଜି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। କିଛି ଖେଳାଳିଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଋତୁରାଜ ଗାୟକୱାଡ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ବୁମରାଙ୍କୁ ବିଶ୍ରାମ ଦେଇ ମହମ୍ମଦ ସିରାଜଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ବିରାଟ କୋହଲି ନିଜେ ଅଧିନାୟକତ୍ୱ ଛାଡ଼ି ନାହାନ୍ତି, ସେ ଅଧିନାୟକ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସେ ଜଣେ ମହାନ କ୍ରିକେଟର ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ fast bowler Shoaib Akhtar.
Not the best time for him, but at the same time, उसको चाहिए what is made of it now. That he needs to prove. Is he made of with steel? Is he made of with iron? He's a great guy, and no question about it, he's a great guy and a great cricketer. But now, do not try hard enough. Just go out there, play cricket. He is a great batsman anyways. He has achieved more than anyone else in the world. अब उसको ये चाहिए कि जस्ट अपने जस्ट गो नेचुरल फ्लो के साथ गेम में जाए। बॉटम हैंड से बहुत खेलता है, ऑब्वियसली फॉर्म जब आउट होती है बॉटम हैंड वाला फंसता है। तो I think he is gonna come out of this. थोड़ा शॉक है उसके लिए, ठीक है यार, गिर जाता है, बड़ा बंदा ही गिरता है ना, छोटा बंदा तो नहीं गिर सकता ना, बड़े बंदे में बड़ी मुसीबत आती है। तो I think उसको ये अपॉर्चुनिटी देख के अपॉर्चुनिटी लेना चाहिए और उसको आगे निकलना चाहिए और बिटरनेस नहीं रखनी। बिटरनेस जहां भी रखी कि उसने मेरे साथ ये किया, उसने माफ करे, आगे चले।
ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷା ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଉତ୍ତର ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଗଜପତି ଜିଲ୍ଲାରେ ବର୍ଷା ହୋଇଛି। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟକୁ ପୁଣି ଶୀତ ଫେରିବ। 4 ଦିନ ପରେ ରାତିର ତାପମାତ୍ରା ଖସିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାକିସ୍ତାନ ରାଜସ୍ଥାନ ଏରିଆରେ ଅଛି, ସେଠି ବହୁତ ଗୁଡାଏ ଡଷ୍ଟ ଷ୍ଟର୍ମ କରଉଛି। ପାକିସ୍ତାନରେ ବୋଧେ ଦି ତିନିଟା କ୍ୟାଜୁଆଲିଟି ହେଇସାରିଲାଣି। ପାକିସ୍ତାନ, ଓମାନ, ଇରାନ ଏସବୁ ଜାଗାରେ ଇମ୍ପାକ୍ଟ ଦେଇଛି। ତାପରେ ଆମର ୱେଷ୍ଟର୍ଣ୍ଣ ଆଉ ନର୍ଥ ୱେଷ୍ଟର୍ଣ୍ଣ ଷ୍ଟେଟ୍ସରେ ଇମ୍ପାକ୍ଟ ଆଜି ବି ଦବ। ଆମ ପାଇଁ କି ଆଜି ଆଉ 24 ତାରିଖ ଗୋଟେ 24 ଘଣ୍ଟା ଟିକେ ରେନ୍, ୱାଇଡ ସ୍ପ୍ରେଡ ରେନ୍ ରହିପାରେ। ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଟିକେ ଟିକେ moderate light rain most of the ଜାଗାରେ, ଟିକେ ଗୋଟେ ଦିଟା ଜାଗାରେ ମଡରେଟ ରେନ୍ ହେଇପାରେ। ଆଉ 26 ତାରିଖ ପର୍ଯ୍ୟନ୍ତ ଟିକେ କ୍ଲାଉଡି ଆଉ କୁହୁଡି କଣ୍ଡିସନ ବି ରହିପାରେ। ତାପରେ 27 ତାରିଖରୁ ଆପଣ ଯାହା କହିଲେ ଟେମ୍ପରେଚର ପୁଣି ଖସିବ 30 ତାରିଖ ପର୍ଯ୍ୟନ୍ତ। ଏଇ ଯେତେବେଳେ ବର୍ଷା ସରିଯିବ 25 ତାରିଖ ସୁଦ୍ଧା କି 26 ତାରିଖ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ତେଣୁ 26 ତାରିଖ ଆପଣ ଯୋଉ ପଶ୍ଚିମ ଡିଷ୍ଟ୍ରିକ୍ଟ ଅଛି ସେଠୁ ଟିକେ ଶୀତ ଅନୁଭୂତ କରିବା ଆରମ୍ଭ କରିବେ। ତାପରେ ସେଇଟା ସ୍ପ୍ରେଡ ହେଇଯିବ ଅଲ ଓଭର ଓଡ଼ିଶା। ତେଣୁ 27ରୁ ଯୋଉ 30 ପିରିୟଡ ରହୁଛି, ଲାଗୁଛି ଯେ କୋଲ୍ଡ କଣ୍ଡିସନ ପୁଣି ଫେରିବ। ତେଣୁ ଶୀତ ଅନୁଭୂତ ହବ 30 ତାରିଖ ପର୍ଯ୍ୟନ୍ତ।
ଭାରତର ସବୁଠାରୁ ଡେଙ୍ଗା ବ୍ୟକ୍ତି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ପ୍ରତାପଗଡ଼ ବାସିନ୍ଦା ହେଉଛନ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ। ତାଙ୍କର ଉଚ୍ଚତା ହେଉଛି 8 ଫୁଟ 1 ଇଞ୍ଚ। ଅଖିଳେଶ ଯାଦବଙ୍କ ନେତୃତ୍ୱକୁ ଭରସା କରି ସେ ଦଳରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ସମସ୍ତ ପାର୍ଟି ସେମାନଙ୍କ ଦଳକୁ ବିସ୍ତାର କରିଚାଲିଛନ୍ତି। ଏଥିରେ ସମାଜବାଦୀ ପାର୍ଟି ଦେଶର ସବୁଠୁ ଲମ୍ବା ବ୍ୟକ୍ତିଙ୍କୁ ଦଳରେ ମିଶାଇଛନ୍ତି। ସମାଜବାଦୀ ପାର୍ଟିର ବିଭିନ୍ନ ଯୋଜନା ଧର୍ମେନ୍ଦ୍ର ପ୍ରତାପ ସିଂଙ୍କୁ ଆକୃଷ୍ଟ କରିଥିବା ସେ କହିଛନ୍ତି। ଲମ୍ବା ବ୍ୟକ୍ତି ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଜୟପୁର ଦୈନିକ ବଜାର ଅଗ୍ନିକାଣ୍ଡ। ନିଆଁ ଲାଗି 30ରୁ ଅଧିକ ଦୋକାନ ଘର ପୋଡ଼ିଯାଇଥିବା ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ସରି ଆସିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।